ସୁପ୍ରଭାତମ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ଦୁର୍ଘଟଣା କାହାକୁ କୁହାଯାଏ, କିପରି ଆମେ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, ସେ ବିଷୟରେ ପଢ଼ିଥିଲେ ଯେ ଦୁର୍ଘଟଣାର ସମ୍ମୁଖୀନ ନ ହେବାର ଉପାୟ, ଆମେ ଯଦି କ'ଣ ଉପାୟ ଅବଲମ୍ବନ କରିବା ଯେ ଦୁର୍ଘଟଣାକୁ ଆମେ କିଛି ମାତ୍ରାରେ ଏଡ଼େଇ ଦେଇପାରିବା। ବହିରେ ଅଛି ଅନେକ ଗୁଡ଼ିଏ କାରଣ, ମୁଁ ସେଠୁ କିଛି କିଛି କାରଣ ବାଛିକି ରଖିଛି। ତୁମେ ବି ବହି ତୁମର 7 ପୃଷ୍ଠା ଦେଖିପାରିବ ଯେ ଆସ ଜାଣିବା କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ଏଠି ଅନେକ ଗୁଡ଼ିଏ ଅଛି, ମୁଁ ସେଠୁ ଯେତେଟା ଲେଖିଛି ତୁମକୁ ସେତେଟା କହିଦେଉଛି। ଆମେ ଯେତେବେଳେ ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ର ବ୍ୟବହାର କରିବା, ସେ ସମୟରେ ଅନ୍ୟମନସ୍କ ହେବା ନାହିଁ। କାରଣ ପୂର୍ବ କ୍ଲାସରେ ମୁଁ ଅନ୍ୟମନସ୍କ ହେଇଥିଲି, ମୋ ଆଙ୍ଗୁଳି କଟିଥିଲା, ରକ୍ତ ବାହାରିଥିଲା। ତେଣୁ ଛୁରୀ, ପନିକି, ଧାରୁଆ ଅସ୍ତ୍ର ବ୍ୟବହାର କରିବା ସମୟରେ ଆମେ ଅନ୍ୟମନସ୍କ ରହିବା ନାହିଁ, ଧ୍ୟାନର ସହକାରେ ସେ କାମଟିକୁ ସମ୍ପନ୍ନ କରିବା। ବେଳେବେଳେ ଦେଖିଥିବ ଘରେ ମା ମାନେ କ'ଣ କରନ୍ତି ନା, ନିଜ ଚୁଲି ପାଖରେ ବସିଥିବେ, ନିଜ ଲୁଗା କାନିରେ କ'ଣ କରୁଥିବେ, ସେ ଭାତ ହାଣ୍ଡିକି ତରକାରୀ ହାଣ୍ଡିକି ଓହ୍ଲେଇ ପାରୁଥିବେ। କିନ୍ତୁ ସେମିତି କାମ କରିବାନି, ଚୁଲି ଠାରୁ ଦୂରରେ ବସିବା ଆଉ ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। କାରଣ ସେଠି ନିଆଁ ଲାଗିଯାଇପାରେ। ଲୁଗା କାନିରେ ଆମେ ଯେତେବେଳେ ରୋଷେଇ ସରଞ୍ଜାମ, ଭାତ ହାଣ୍ଡି କି ତରକାରୀ ହାଣ୍ଡି ଓହ୍ଲାଉଛନ୍ତି। ଆମେ ଯେତେବେଳେ ବାଣ ଫୁଟାନ୍ତି, ଶରୀରକୁ ଯଥେଷ୍ଟ ଦୂରରେ ବାଣଠାରୁ ରଖିବା, ତାପରେ ବାଣକୁ ଫୁଟାଇବା। କାରଣ ନିଆଁ ଝୁଲ ପଡ଼ିପାରେ, ଆମ ପ୍ୟାଣ୍ଟ ସାର୍ଟ ପଡ଼ିଯାଇପାରେ। କେବେ ହେଲେ ନିଆଁ ସହ ଆମେ ଖେଳିବା ନାହିଁ, ନିଆଁ ସହ ଭୁଲରେ କେବେ ଖେଳିବା ନାହିଁ। ପ୍ରାୟତଃ ସମସ୍ତଙ୍କର ଛାତ ଘର, ଛାତ ଧାରରେ ମଧ୍ୟ ଛିଡ଼ା ହେବା ନାହିଁ। ଯେତେବେଳେ ଆମେ ଘରେ ବିଦ୍ୟୁତ ସରଞ୍ଜାମ ମରାମତି କରିବା, ହିଟର ହଉ କି ବିଦ୍ୟୁତ ବୋର୍ଡ଼ ହଉ, ପ୍ରଥମେ ଆମେ କ'ଣ କରିବା ନା ମେନ୍ ସୁଇଚକୁ ବନ୍ଦ କରିବା। ମେନ୍ ସୁଇଚକୁ ବନ୍ଦ କରିସାରିବା ପରେ ବିଦ୍ୟୁତ ସରଞ୍ଜାମକୁ ମରାମତି କରିବା। ଯଦି କୌଣସି ଆମେ ସହରାଞ୍ଚଳକୁ ଯାଇଛନ୍ତି, ସେଠି ଲେଭେଲ କ୍ରସିଂ ଅଛି, ଟ୍ରେନ୍ ଆସୁଛି ବା ଫାଟକ ପଡ଼ିଯାଇଛି, କିଛି ଲୋକ କ'ଣ କରନ୍ତି, ସେ ଫାଟକ ତଳ ବାଟେ ଗଳିକି ପଳାନ୍ତି। ତେଣୁ ସେଇଟା ବିପଦ, କାରଣ ଟ୍ରେନ୍ ହୁଏତ ଆସିକି ଆମକୁ ଚାପି ଦେଇପାରେ, ଆମ ଧନ ଜୀବନ ନଷ୍ଟ ହୋଇପାରେ। ତେଣୁ ଯେତେବେଳେ ଦେଖିବ ରେଳଗାଡ଼ି ଆସୁଛି, ଲେଭେଲ କ୍ରସିଂ ପଡ଼ିଛି, ତେବେ ସେ ଲେଭେଲ କ୍ରସିଂକୁ ଆମେ କେତେବେଳେ ଅତିକ୍ରମ କରିକି ଯିବା ନାହିଁ। ବର୍ତ୍ତମାନ ଦେଖିବା ପ୍ରାଥମିକ ଚିକିତ୍ସା। କାରଣ ଆମେ ଦୁର୍ଘଟଣାର ସମ୍ମୁଖୀନ ହେଲେ, ତାପରେ ଜାଣିଲେ ଦୁର୍ଘଟଣାକୁ କେମିତି ଆମେ ଦୂରେଇବା। ବର୍ତ୍ତମାନ ଦେଖିବା, ଯଦି ଦୁର୍ଘଟଣା ଆମେ ଦୂରେଇ ପାରିଲେ, ଇନକେସ୍ ଯଦି କୌଣସି ଦୁର୍ଘଟଣା ଘଟିଲା, ଆମେ ତାର କ'ଣ କରିବା? ସେଥିପାଇଁ ଆମର କ'ଣ ହେଉଛି ନା ପ୍ରାଥମିକ ଚିକିତ୍ସା ଅଛି, ଯାହାକୁ ଫାଷ୍ଟ ଏଡ଼୍ କୁହାଯାଏ। କ'ଣ କରିବା ନା କାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ? ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ଡାକ୍ତରଖାନା ନେବା ପୂର୍ବରୁ ଯେଉଁ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଲେଖି ରଖିବା। ଏହାଦ୍ୱାରା କ'ଣ ହୁଏ ନା ରୋଗୀର ଦେହ ଅଧିକ ଖରାପ ହୋଇନଥାଏ। ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି। ଜଣଙ୍କର ଧର ହାତଟା କଟିଗଲା କି କାଠ ହାଣୁଥିଲା, ତା ଗୋଡ଼ କଟିଗଲା, ଏଠୁ ରକ୍ତ ବାହାରିବ। ଆମେ ତାର ଯଦି କିଛି ପ୍ରାଥମିକ ଚିକିତ୍ସା କରିବା ନାହିଁ, ତାକୁ ସିଧା ଡାକ୍ତରଖାନା ନେବାର ବ୍ୟବସ୍ଥା କରିବା, ସେ ଡାକ୍ତରଖାନା ଯିବା ବେଳକୁ ତା ଦେହରେ ଯେତିକି ବ୍ଲଡ଼ ଥିବ ସବୁ ବାହାରିକି ସରିଯାଇଥିବ। ସେଠି କ'ଣ ହେବ? ତା ଶରୀରରେ ବ୍ଲଡ଼ ନାହିଁ, ହୁଏତ ଲୋକଟି ମୃତ୍ୟୁ ମୁଖରେ ପଡ଼ିପାରେ। ତେଣୁ ଆମେ କ'ଣ କରିବା ସେଠି ନା ଗୋଟେ ସଫା କପଡ଼ା ଆଣିବା, ତାର ଯେଉଁଠି କ୍ଷତ ବା ଖଣ୍ଡିଆ ହେଇଛି ତାକୁ ଜୋରରେ ଭିଡ଼ିଦେବା। ତା ଦ୍ୱାରା କ'ଣ ହେବ ନା ତାର ରକ୍ତ ଯେଉଁ ବାହାରୁଥିଲା, ରକ୍ତ ବାହାରିବାଟା ବନ୍ଦ ହେବ। ତାପରେ ଆମେ ତାକୁ ଡାକ୍ତରଖାନାକୁ ନେଲେ ଆଉ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଇଲେ। ଏମିତି କେତେ ଗୁଡ଼ିଏ ସାଧାରଣ ଚିକିତ୍ସା ଅଛି। ତାର ଯେଉଁ ଆମ ହାତରେ ଗରମ ତେଲ ପଡ଼ିଗଲା, ସାଙ୍ଗେ ସାଙ୍ଗେ ଫୋଟକା ହେଇଗଲା, ଆମକୁ କଷ୍ଟ ହେଉଥିବ, ଆମେ କ'ଣ ହାତଟା ଏମିତି କଷ୍ଟ ହେଉଥିବ ଡାକ୍ତରଖାନା ଯିବେ କି ନା? ତାକୁ କିଛି ସମୟ ଥଣ୍ଡା ପାଣିରେ ବୁଡ଼େଇ ରଖିଲେ ତା ଦ୍ୱାରା କ'ଣ ହେବ? ଆମେ ଯେତେ ମାତ୍ରାରେ ଆମେ କଷ୍ଟ ପାଉଥିଲେ, କଷ୍ଟଟା ନିହାତି 50ରୁ 60% କମିଯିବ, ଆମକୁ ଟିକେ ହାଲକା ଲାଗିବ। ତାପରେ ଆମେ ଆରାମରେ ଡାକ୍ତରଙ୍କ ପାଖକୁ ଯାଇପାରିବା ଏବଂ ତା ଅନୁଯାୟୀ ଆମେ ଚିକିତ୍ସା କରିପାରିବା। ଆଉ ଗୋଟେ ଧର ଯେଉଁ କୌଣସି କାରଣବଶତଃ ଜଣଙ୍କର ଗୋଡ଼ କିମ୍ବା ହାତ ଭାଙ୍ଗିଗଲା, ତାହେଲେ ତାକୁ ବହୁତ କଷ୍ଟ ହେଉଥିବ, ହାତ ସିଧା ହେଉନଥିବ, ତାକୁ କହିବ ସେମିତି ଗାଡ଼ିରେ ବସ, ତାକୁ ଡାକ୍ତରଖାନା ନେବୁ। ତା ଦ୍ୱାରା କ'ଣ ହେବ ନା ଲୋକଟି ଅଧିକ କଷ୍ଟ ପାଇବ ଏବଂ ତା ହାତ ଆହୁରି ଫୁଲିଯିବ। ତେଣୁ ସେଥିପାଇଁ କ'ଣ କରିବା? ବାଉଁଶ କାଠ, ପତଳା ପତଳା ବାଉଁଶ ଆଣିବା, ନହେଲେ କାଠ ପଟା ଆଣିବା, ତାର ଭାଙ୍ଗିଥିବା ସ୍ଥାନ କ'ଣ କରିବା? ଜୋରରେ ଭିଡ଼ିକି ବାନ୍ଧିଦେବା ଏବଂ ତାକୁ ହଲଚଲ ନ କରି ଧୀର ସ୍ଥିର ଭାବେ ଡାକ୍ତରଖାନାକୁ ନେବା। ଏଟାକୁ କୁହାଯାଏ ପ୍ରାଥମିକ ଚିକିତ୍ସା। ଏମିତି ପ୍ରତ୍ୟେକ ଦୁର୍ଘଟଣାର କିଛି କିଛି ପ୍ରାଥମିକ ଚିକିତ୍ସା ଅଛି। ବର୍ତ୍ତମାନ ମୁଁ ତୁମକୁ ଗୋଟେ ବାକ୍ସ ଦେଖେଇବି। ତାକୁ କ'ଣ କୁହାଯାଏ ନା ଫାଷ୍ଟ ଏଡ଼୍ ବକ୍ସ ବା ପ୍ରାଥମିକ ଚିକିତ୍ସା ବାକ୍ସ। ଏଠି ଅନେକ ଗୁଡ଼ିଏ ଜିନିଷ ଥାଏ, ଆମର ଦରକାରୀ ଜିନିଷ ଥାଏ। କ'ଣ କ'ଣ ଥାଏ? ପ୍ରଥମେ ଛୁରୀ ଆଉ କଇଁଚି ରହିଥିବ, ଛୁରୀ, କଇଁଚି। ତାପରେ କ'ଣ ରହିଥିବ ନା ଦେଖ, କଟନ ରହିଥିବ, ମାନେ ତୁଳା। ଆଉ ରହିଥିବ କ'ଣ? ଗଜକନା। ଏଇ ରହିଲା ଗଜକନା। ତାପରେ ଆହୁରି କ'ଣ କ'ଣ ରହିଲା ଆପଣଙ୍କର? ବେଟାଡିନ୍ ବା ଯେଉଁଟା ଅଏଣ୍ଟମେଣ୍ଟ କହନ୍ତି, କେଉଁଠି ଖଣ୍ଡିଆ ଖାବରା ହେଲେ ବେଟାଡିନ୍ ଲଗେଇଲେ। ଏଟା ଡେଟଲ୍ ଅଛି, ଏଟା।
ମୁଭ୍ ସ୍ପ୍ରେ ଅଛି, ଯଦି କେଉଁଠି ଆମେ ପଡ଼ିଗଲେ, ଟିକେ ବଥା ହେଇଗଲା, ମୁଭ୍ ସ୍ପ୍ରେ ଅଛି। ଆଉ କିଛି ସାଧାରଣ ବଟିକା ଥାଏ। ସାଧାରଣ ବଟିକା କହିଲେ ଧର ଯେଉଁ ବାନ୍ତି ବଟିକା କି ଏ ଯେଉଁ ଝାଡ଼ା ବଟିକା, ଆଉ ରହିଲା ତୁମର ବ୍ୟାଣ୍ଡେଡ଼। କେଉଁଠି ଧର ଟିକେ ଛୋଟ ଖଣ୍ଡିଆ ହେଲା, ବ୍ୟାଣ୍ଡେଡ଼ ଲଗେଇ ପାଇଲେ। ଏମିତି ଏଟା କୁହାଯାଏ ପ୍ରାଥମିକ ଚିକିତ୍ସା ବାକ୍ସ। ଆଉ ଏଠି ବ୍ଲେଡ଼ ବି ମଧ୍ୟ ଥାଏ, ଛୁରୀ, କଇଁଚି, ବ୍ଲେଡ଼ ଏସବୁ ଜିନିଷ ବି ଥାଏ। ତେଣୁ ଏଇଟା ଜାଣିଲେ ପ୍ରାଥମିକ ଚିକିତ୍ସା ବାକ୍ସରେ ଆମର କ'ଣ କ'ଣ ଥାଏ ଆଉ ଆମେ ତାକୁ କେମିତି କେମିତି କେଉଁଠି ବ୍ୟବହାର କରନ୍ତି। ବର୍ତ୍ତମାନ ନିଜ ନିଜ ବହିର 8 ପୃଷ୍ଠା ଖୋଲିବା। ସେଠି ଦେଖ, ଲେଖା ହେଇଛି ଦୁର୍ଘଟଣାର ବର୍ଣ୍ଣନା ଆଉ କି କି ପ୍ରାଥମିକ ପଦକ୍ଷେପ ଆମେ ନେଇପାରିବା। ଦେଖ, 1 ନମ୍ବର ଦେଇଛି, ଆମେ ଯେତେବେଳେ କାନ୍ଥରେ କଣ୍ଟା ବାଡ଼ନ୍ତି, ସେ ସମୟରେ କ'ଣ ହୁଏ ନା ହାତୁଡ଼ି ଯେଉଁ ଚୁତା ଆମେ ବ୍ୟବହାର କରିଥିବା, ହମାରା, ସେଇଟା କ'ଣ ହୁଏ ନା ଯେତେବେଳେ ଆମ ହାତରେ ବାଜିଯାଏ, ଆମ ହାତରେ ରକ୍ତ ବିଣ୍ଡା ବସିଯାଏ। ସେଇ ସମୟରେ ଆମେ କ'ଣ ପ୍ରାଥମିକ ଚିକିତ୍ସା କରିପାରିବା ନା ସେ ଯେଉଁଠି ଆମର ମାଡ଼ଟା ବସିଥିବ, ସେଇଠି ଆମେ ବରଫ କିମ୍ବା ଥଣ୍ଡା ପାଣି ଦେଇପାରିବା। ସେମିତି 2, 3, 4, 5 ଆହୁରି କ'ଣ କ'ଣ ଅଛି ଦୁର୍ଘଟଣା ଆଉ ତା'ର କ'ଣ ପ୍ରାଥମିକ ଚିକିତ୍ସା ନେବା। ମୁଁ ଆହୁରି ଗୋଟେ କହିଦେଉଛି, 2 ନମ୍ବର ଦୁର୍ଘଟଣା। କ'ଣ ଦୁର୍ଘଟଣା? ଧର ଯେଉଁ ସ୍କୁଲ ବେଲ୍ ଯେତେବେଳେ ଘଣ୍ଟା ବଜାନ୍ତି ଆମର ଅପା କି ନିରଞ୍ଜନ ଭାଇ, ସେଇ ସମୟରେ କ'ଣ ହୁଏ, ସେ ହାତୁଡ଼ିର ମାଡ଼ ତାଙ୍କ ହାତରେ ବି ଧର ବାଜିଗଲା। ତାହେଲେ ସେଠି କ'ଣ କରିବା? ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ କେଉଁଠି ବରଫ ଥିବ କି ଥଣ୍ଡା ପାଣି ଥିବ, ତାଙ୍କୁ ନେଇକି ତାଙ୍କ ସେଇ କ୍ଷତ ସ୍ଥାନରେ ଲଗାଇବା। ଧର ଧାରୁଆ ପନିକିରେ ଯେ ହାତ କଟିଗଲା, ତେଣୁ ସେଠି ଆମେ କ'ଣ କରିବା ନା ସଫା କପଡ଼ା ଆଣିବା, କ୍ଷତ ସ୍ଥାନକୁ ଜୋରରେ ବାନ୍ଧିଦେବା ଏବଂ ଯଦି କିଛି ଅଏଣ୍ଟମେଣ୍ଟ ଅଛି ଏବଂ ସେ ଅଏଣ୍ଟମେଣ୍ଟକୁ ନେଇକି ଆମେ କ'ଣ କରିପାରିବା ନା ତା'ର ବ୍ୟବହାର କରିପାରିବା। ବର୍ତ୍ତମାନ ଦେଖିବା ଯେଉଁ ଘର କାମ ତୁମର ଅଭ୍ୟାସ ଦେଖିବା। ଆମେ ଦୁର୍ଘଟଣା ଜାଣିଲେ, ତା'ର ପ୍ରାଥମିକ ଚିକିତ୍ସା ଜାଣିଲେ ଏବଂ ଦୁର୍ଘଟଣାର ସମ୍ମୁଖୀନ ନ ହେବା ପାଇଁ ତା ଉପାୟ ଜାଣିଲେ। ବର୍ତ୍ତମାନ ଆମର ବିଷୟ ସରିଯାଇଛି। 9 ପୃଷ୍ଠା ନିଜ ନିଜ ବହି ଦେଖିବା। 1 ନମ୍ବର ଅଛି, କେଉଁ ଜାଗାରେ କି କି ଦୁର୍ଘଟଣା ଘଟିପାରେ। ଏଠି ସ୍ଥାନ ଦେଇଦେଇଛି। ରୋଷେଇ ଘରେ। ରୋଷେଇ ଘରେ କ'ଣ ଦୁର୍ଘଟଣା ଘଟିପାରେ ଜାଣିଥିବ, ଗରମ ପେଜ ହାତରେ ପଡ଼ିଯାଇପାରେ କିମ୍ବା ଧାରୁଆ ପନିକି ବ୍ୟବହାର କରୁଥିବା ବେଳେ ହାତ କଟିଯାଇପାରେ। ଆମେ ତା'ର କ'ଣ ସାବଧାନତା ଅବଲମ୍ବନ କରିବା ନା ଧାରୁଆ ଅସ୍ତ୍ର ବ୍ୟବହାର କଲାବେଳେ ଅନ୍ୟମନସ୍କ ହେବାନି, ସାବଧାନତା ସହକାରେ ତାକୁ ବ୍ୟବହାର କରିବା। କି ଯଦି ଗରମ ପେଜ କିମ୍ବା ତେଲ ପଡ଼ିଗଲା, ତେବେ ଆମେ ହାତକୁ କ'ଣ କରିବା ନା ଥଣ୍ଡା ପାଣି ତାକୁ ବୁଡ଼େଇ ରଖିବା କିଛି ସମୟ। ସେଠି ଆହୁରି କେତେ ଗୁଡ଼ିଏ ସେମିତି ଅଛି, କ'ଣ କ'ଣ ହେଇପାରେ ତାକୁ ଲେଖିବା। ତାପରେ ଅଛି ଗୋଟେ 2 ନମ୍ବର, ଠିକ୍ ଭୁଲ, ଯେ ସବୁଜ ବତି ଜଳିଲେ ରାସ୍ତା ପାରି ହେବା। ଯଦି ଠିକ୍ ଠିକ୍ ଲେଖିବା, ଯଦି ଭୁଲ ଭୁଲ ଲେଖିବା। 2 ନମ୍ବର, ସାବଧାନ ହେଲେ କ'ଣ ହେବ? ଧର ବସରେ ଚଢ଼ିଲା ବେଳେ, ଯଦି ବସରେ ଆମେ ଚଢ଼ୁଥିବା, ଠେଲା ପେଲା ଯଦି ସେଠି ମାନେ ଅସାବଧାନ ହେବା, ତେବେ ଆମର କ'ଣ ଅସୁବିଧା ହେବ? କି ବାଣ ଫୁଟେଇଲା ବେଳେ ଯଦି ଆମେ ଅସାବଧାନତା ହେବା, ତେବେ କ'ଣ ଅସୁବିଧା ହେବ? ତେଣୁ 1 ନମ୍ବର, 2 ନମ୍ବର, 3 ନମ୍ବର କରିକି ସେଇ ମୋ ମୋବାଇଲ ନମ୍ବର ଡବଲ ଏଇ ନମ୍ବର 8895116652, ତାକୁ ଉତ୍ତର କରିବା, ପୁରା ପରିଷ୍କାର କରିଥିବା ଦେଖି ଏ ନମ୍ବରକୁ ପଠାଇବା।